ଖୋର୍ଦ୍ଧା ଜଟଣୀ ତହସିଲ ମଧୁପୁର ଅଞ୍ଚଳରେ ବେଆଇନ ଖଣି ଖନନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ଗ୍ରାମରେ ଥିବା କାଜୁ ଜଙ୍ଗଲକୁ କାଜୁ ନିଗମଠାରୁ ନିଲାମ ଆଣି ସେଠାରେ ବେଆଇନ ଭାବରେ ପଥର ଓ ମୋରମ ଖଣି ଚଳାଇଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ବିଜେପି ସରକାର ଖଣି ମନ୍ତ୍ରୀ ବିଭୂତି ଜେନା ସାଜିଛି ମାଫିଆମାନଙ୍କ ସର୍ଦ୍ଦାର। ଗ୍ରାମବାସୀ ବିରୋଧ କରିବାରୁ ମିଳିଛି ହତ୍ୟା ଧମକ, ଦେଉଛନ୍ତି ନିଲାମ ଜମି ପରେ ମଧ୍ୟ ଅନେକ ଜଙ୍ଗଲ ଓ ଅନାବାଦୀ ଜମିରେ ଚାଲିଛି ବେଆଇନ ଖଣି। ମଧୁପୁର, ମହୁଲ, ନିଆଳ ଓ ଓରାଙ୍ଗ ମୌଜାରେ ବ୍ୟାପକ ଖଣି ଚାଲିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏସବୁକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ଓ ଖଣି ବିଭାଗରେ ଅଭିଯୋଗ କରିଛନ୍ତି। ସେହିପରି ଚନ୍ଦକା ଥାନା ଓ ଖଣି ମାଫିଆ ମଧୁ ଚନ୍ଦ୍ରିକା ମୋଟା ଅଙ୍କର ଟଙ୍କା ନେଇ ଚନ୍ଦକା ଥାନା ଆଇଆଇସିଙ୍କ ପକେଟ ହେଉଛି ଗରମ। ଖୋର୍ଦ୍ଧା ମାଇନିଂ ଅଫିସର ମାସିକିଆ ଚାନ୍ଦା ନେଇ ହେଉଛନ୍ତି ମାଲେମାଲ। ଏସବୁ ଖଣି ଖନନ ପଛରେ ହାତ ରହିଥିବାର ଖୁଲମଖୋଲା ଚାଲିଛି ମାଫିଆଙ୍କ ରାଜ। ଜଙ୍ଗଲରେ ଥିବା ମୟୂର, ବାରହା, ଗୃହପାଳିତ ପଶୁ ପ୍ରଭାବିତ ହେଉଛନ୍ତି। ଗ୍ରାମରେ ଗୋରୁ ଗାଈ ମଧ୍ୟ ଘାସ ମୁଠେ ପାଉନାହାନ୍ତି।